ଫୁଲ ସବୁ ଫୋପାଡ଼ି ଦେଲେ, ଟଙ୍କା ମାଗିଲେ 5000। ମୁଁ କହିଲି, ବାବୁ, ମୁଁ କେଉଁଠୁ ଆଣିଦେବି? ଗରିବ ଲୋକ, ମୁଁ କେଉଁଠୁ ଆଣିଦେବି? ସେଇଥିରେ ମୁଁ ଫୁଲକୁ ଧରି ଫୋପାଡ଼ି ଦେଲା। କହିଲା, କାଲି ଏଠି ବସିପାରିବୁନୁ। ମୁଁ ଛୋବଳା ହେଇଛି। ସେ ପୁଅ ଟିକେ ଆସିକିରି ମୋତେ ଡାକ୍ତରଖାନାକୁ ନେଇକିରି ଗଲା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକିରି ଆଣିକି ଆଇଲା। ମୁଁ ଆଉ କିଛି ଜାଣିନି ବାବା।
କି ଚାନ୍ଦା ମାଗୁଥିଲେ, କାହିଁକି?
ପୂଜା ଚାନ୍ଦା, ଗଣେଶ ପୂଜା।
କିଏ ମାଗୁଥିଲେ? କିଏ?
ସେ ପୁଅମାନେ କିଏ ମାଗୁଥିଲେ, କଳପ ପିଲା, ମୁଁ କଣ ଜାଣିଛି ବାପା?
ତ ଏବେ କୋଉଠିକି ଆଇଛ, କାହିଁକି ଆଇଛ?
ଏଇ ଅଭିଯୋଗ କରିବାକୁ ଆଇଛୁ ଏଇ ଥାନାକୁ। ମୋର ଫୋପାଡ଼ି ଫୋପୁଡ଼ି ଦେଲା।
ପୋଲିସ କଣ କହିଲା?
କଣ କହିଲା ମତେ ଆଉ ଶୁଭିନି କିଛି ବାବା।
କୋଉଠୁ ଆସୁଛ ବିକ୍ରି?
ହସିଣାରୁ, ହସିଣା, ହସିଣା।
ତମକୁ କଣ ଜବରଦସ୍ତ କଲେ?
ହଁ।
ଜବରଦସ୍ତ ମାଗିଲେ?
ହଁ।
କଣ କହିଲେ?
ପୂଜା ଚାନ୍ଦା 5000 ନଦେଲେ ଏଇଠି ବସିପାରିବନି।
କିଏ ମାଗିଲେ?
ସେ ଛୁଆ, କଳପ ପିଲା ବା, କଳପ।
କୋଉ ଜାଗା?
ତାରେଣୀଗଡାରେ।
ତମେ ଆଉ କଣ ସବୁ ଆଣିକି ସେ ବେପାର କର?
କଣ କଣ ସବୁ ବେପାର?
ଖାଲି ସେ ଫୁଲ, ଶାଗ ମୁଗ ଦିଟା ଏଇ ଆଣେ, ଆଉ କଣ ଆଣିବି ବାପା?
ଖାଲି ଫୋପଡ଼ା ଫୋପଡ଼ି କଲେ ନା ଆଉ କଣ କହିଲେ?
ନାଇଁ, ଫୋପଡ଼ା ଫୋପଡ଼ି କଲେ, ଶୋଧିଲେ, କହିଲେ ତମେ ଆଉ ଦିନେ କାଲି ଆସି ଆଡ଼େ ବସିବନି ଏଇଠି।
ତମେ କଣ ଏଇ ଯୋଉ ଫୁଲ, ଏ ଫୁଲ ବିକି ପରିବାର କରୁଛ?
ହଁ ବାବା, ଗରିବ ଲୋକ, କାଲ ପୁଅଟି, ବାୟା ପୁଅଟି ବାପା। ଏ ପର ପୁଅଟି କିଏ ମତେ ସାହାଯ୍ୟ କଲା ବୋଲି ତା ନାଙ୍କ ନାଁରେ କଣ ବେପାର ଦେଇଯିନି ନେଇକିରି ବଞ୍ଚେଇକିନି ମରି ଯାଇଥାନ୍ତି କାଲି ବାବା। ସେଇ ପୁଅଟି ବଞ୍ଚେଇଲା ମତେ।
ବସନ୍ତ ବିଶ୍ୱାଳ ମାଉସୀ ଜଣେ, ତାଙ୍କୁ ଆଗେ ପଇସା ମାଗିଲେ, ଚାନ୍ଦା ପଇସା। ମାଉସୀ କହିଲେ, ମୋର ତ କିଛି ନାହିଁ, ମୁଁ ଏତିକି ଫୁଲ ଆଣି ଆସିଛି, ମୁଁ କାଲି ପରଦିନକୁ ଦେବି। ଏଇଆ ଭିତରେ ମାଉସୀର ଫୁଲ କିଛି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ ଜବରଦସ୍ତ କହିଲେ ଯେ ତୁମେ ଏଇଠି ବସିବ ନାହିଁ। ପ୍ରତ୍ୟେକ ବର୍ଷ ବି 5000 ଲେଖା ନିଅନ୍ତି। 2 ମାସ ତଳେ 20 ଟଙ୍କା ଲେଖା ଦିନକୁ ନିଅନ୍ତି। ଯଦି ସେମାନେ ଏତେ ପଇସା ନେବେ, ଆମେ ଏ ପରିବା ଦୁଇଟା କି ଶାଗ ଫାଗ ଦୁଇଟା ଆମ ଛୁଆ ପିଲା ଚଳିବେ କେମିତି? ଏଥିପାଇଁ ଆମକୁ କିଛି ସାହାଯ୍ୟ କର କି ଆମକୁ କିଛି ସହଯୋଗ କରନ୍ତୁ।
ଆଜି କୁଆଡ଼େ ଆଇଥିଲ, ଥାନା କଣ ପାଇଁ?
ଥାନାକୁ ସାରେ ସେ ବିଭୁ ଭାଇ ଜଣେ ଆମକୁ ସାହାଯ୍ୟ କଲେ। ମାଉସୀ ପଡ଼ିଗଲେ, ତାଙ୍କୁ କହିଲେ, ମାଉସୀ କ'ଣ ହେଇଛି? ସେ ପିଲା ପାଟିତୁଣ୍ଡ ଯାଇସାରିଲା ପରେ ମାଉସୀ କହିଲେ, ବାପା ଦେଖ, ମୁଁ ଦୁଇଟା ଫୁଲ ଆଣିକି ବିକ୍ରି କରୁଛି, ସେ ମୋତେ କହିଲେ ଯେ 5000 ଟଙ୍କା ଦିଅ। ମୁଁ ନଦେବା ହେତରେ ମୁଁ ଫୋପାଡ଼ି ଫୋପାଡ଼ିକିରି ମୋର ମୋତେ ଧମକା ଦେଲେ। ସେ ମାଉସୀ ସେନ୍ସ ଦେଇ ପଡ଼ିଥିଲେ, ସେ ବିଭୁ ଭାଇ ଆଣିକି ଦେଲେ, ଥଣ୍ଡା ଫଣ୍ଡା ଦେଲେ। ମାଉସୀ ସେନ୍ସ ଆସିଲା। ଆସିଲା ପରେ ବିଭୁ ଭାଇ କହିଲେ, ହଉ ପଚାରିବା। ସିଏ ବିଭୁ ଭାଇକି ଯଦି ପଚାରିଛନ୍ତି, ସେ ବିଭୁ ଭାଇ ନାଁରେ ଥାନାରେ ଏଫଆଇଆର ଦେଇଛନ୍ତି। ସେଥିପାଇଁ ଆମେ କିଛି ଆଶା ନେଉଛୁ, ଆମ ଲାଗି ସେ ସହଯୋଗ କଲେ।
କଣ ପାଇଁ ମାଉସୀ, କଣ ପାଇଁ, କଣ ପାଇଁ?
ମାଉସୀକି କହିଲେ 5000 ଟଙ୍କା ଦିଅ। ସେ କମିଟି ପିଲା ମାଉସୀ ନଦେବା ହାତରେ ଫୋପାଡ଼ି ଫୋପାଡ଼ି ଦେଲେ।